ଭାଗ୍ୟ ତ ଦେଇଛି ହାତରେ ଧରି, ଭାଗ୍ୟ ତ ଦେଇଛି ହାତରେ ଧରି, ନିଜ ଲୁହ ନିଜେ ବି ବଞ୍ଚିକି ହୁଏ। ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ।
ସ୍ୱାର୍ଥପର, ଏଠି ସମସ୍ତେ ଜଣେ ଜଣେ ସ୍ୱାର୍ଥପର। ଆଉ ତା ନ ହେଇଥିଲେ ସମସ୍ତେ ମତେ ପର କରି ନିଜ ନିଜ ବାଟରେ ଚାଲି ଯାଇନଥାନ୍ତା। ଏଇ ତ କଳିଯୁଗର କଳଙ୍କିତ ଅଧ୍ୟାୟ। ଏଠି ସମସ୍ତଙ୍କ ଠାରେ କଳଙ୍କର ଦାଗ ରହିଛି, ଆଉ ସେଥିପାଇଁ ମୁଁ ଗୋଟେ ନଷ୍ଟ ଚରିତ୍ର। ଏ ରାଧା, ତୁ କୋଉଠି ଅଛୁ ଲୋ ରାଧା? ଥରେ ଆସି ଦେଖି ଯା ଲୋ ରାଧା, ତମ ବିନା ଏ ସାଇ କେମିତି ବଞ୍ଚିଛି। ଏ ବୋଉ, ତୁ କୋଉଠି ଅଛୁ ଲୋ ବୋଉ? ଆଜି ତୋ କଥା ବହୁତ ମନେ ପଡୁଛି ଲୋ ବୋଉ।
ଏ ସାଇ, ମାମୁଟା କଥା ତୋର କଣ ମନେ ପଡୁନି? ଆରେ କାହିଁକି ସେ ବିଷଗୁରା ପିଇ ଚାଲିଛୁ?
ବିଷ ନ ପିଇଲେ ମୁଁ ବଞ୍ଚି ପାରିବିନି ବାବୁ। ଯେତେବେଳେ ସମସ୍ତେ ମୋ ଠାରୁ ଦୂରେଇ ଗଲେ, ଏଇ ମଦ ମତେ ନିଜର କରିଛି ବାବୁ।
ଆରେ କଣ ଏମିତି ପାଗଳ ପରି ଗପି ଚାଲିଛୁ?
ଆଉ କଳଙ୍କ ଯାହାକୁ ଦେଖି ହୁଏ ନା କି ଦେଖେଇ ବି ହୁଏ ନା। ସମୟ ସୁଅର ଶୁଖିଲା ପତ୍ର ପରି ମୁଁ ଆଜି ଭାସିବାରେ ଲାଗିଛି ବାବୁ। ମୁଁ ଆଉ ବଞ୍ଚିବିନି ବାବୁ, ମୁଁ ଆଉ ବଞ୍ଚିବିନି।
ନାଇଁ ରେ ସାଇ, ତତେ ବଞ୍ଚିବାକୁ ହେବ। ଦେବକୀ ବସୁଦେବଙ୍କ ଶିଶା କୃଷ୍ଣ ଭଳି ତୁ ବଞ୍ଚିବୁ। ଏ ସାଇ, ଆରେ ଆମ ରାଧାର ସେମାନେ ଇଜ୍ଜତ ନେଇ ମାରିଦେଲେ। ମୁଁ ନିରାଶ ହେଇଗଲି ରେ ସାଇ, ମୁଁ ନିରାଶ ହେଇଗଲି।
ନାଇଁ ମାମୁଁ, ସେଇଭଳି ଅତ୍ୟାଚାରୀ ମାନଙ୍କର ଆମେ ମୂଳ ଉତ୍ପାଟନ କରିବା। ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥୀ ପରି ତମେ ମୋ ରଥରେ ସାରଥୀ ହବ।
ତୁ ଠିକ କହିଛୁ ରେ ସାଇ, ତୋ ପୁଣ୍ୟ ରଥରେ ମୁଁ ସାରଥୀ ହେବି।
ତାହେଲେ ଆମ ପ୍ରଥମ ଟାର୍ଗେଟ ହବ ଭୈରବ ସିଂ।
ଆରେ ସାଇ, ସମୟ ଆସିଲେ ସବୁ କହିବି। ବଡ଼ ଗଛକୁ କାଟିବାକୁ ହେଲେ ପ୍ରଥମେ ତାର ଶାଖା କାଟିବାକୁ ହେଲେ, ଆଉ ପ୍ରଥମ ଟାର୍ଗେଟ ହବ ଆମର ସେଇ ଗେଡ଼ା।